ମହେନ୍ଦ୍ର ସିଂ ଧୋନୀ ଭାରତୀୟ କ୍ରିକେଟ ଜଗତର ଏକ ଜଣାଶୁଣା ନାଁ। ଭାରତୀୟ ଦଳର ସବୁଠାରୁ ସଫଳ ଅଧିନାୟକ ଭାବେ ବେଶ୍ ଜଣାଶୁଣା ହେଉଛନ୍ତି ଧୋନୀ। ଆଜି ହେଉଛି ଧୋନୀଙ୍କର ଜନ୍ମଦିନ। ସେ 39 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ରାଞ୍ଚି ପରି ଏକ ଛୋଟ ସହରରେ ସେ ଜନ୍ମଗ୍ରହଣ କରିଥିଲେ। ରାଞ୍ଚିରୁ ଆସି ବିଶ୍ୱ କ୍ରିକେଟରେ ରାଜ କରିଥିଲେ, କିନ୍ତୁ ତାଙ୍କର ଏହି ଯାତ୍ରା ଜମା ବି ସହଜ ନଥିଲା। ବଡ଼ କ୍ରିକେଟର ହେବା ପାଇଁ ତାଙ୍କୁ ଖୁବ୍ ସଂଘର୍ଷ କରିବାକୁ ପଡ଼ିଥିଲା। ଭାରତୀୟ ରେଳବାଇରେ ଟିକେଟ ସଂଗ୍ରହକାରୀ ଭଳି ସରକାରୀ ଚାକିରି ପାଇବା ସତ୍ତ୍ୱେ ବି ଧୋନୀ ଏଥିରେ ନଥିଲେ ସନ୍ତୁଷ୍ଟ। ଚାକିରି ଛାଡ଼ିବା ପରେ ମଧ୍ୟ ତାଙ୍କ ପିତାଙ୍କଠାରୁ ଗାଳି ଶୁଣିବାକୁ ପଡ଼ିଥିଲା। ଧୋନୀ 1981 ମସିହା ଜୁଲାଇ 7 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଧୋନୀ ଛୋଟବେଳରୁ କ୍ରିକେଟ ପ୍ରତି ଆଗ୍ରହ ରଖିନଥିଲେ। ସେ ସ୍କୁଲରେ ଫୁଟବଲ ଦଳର ଗୋଲକିପର ଥିଲେ। ଷଷ୍ଠ ଶ୍ରେଣୀରେ ପଢୁଥିବା ବେଳେ ସ୍କୁଲ କ୍ରିକେଟ ଦଳରେ ଏକ ୱିକେଟ କିପରର ଆବଶ୍ୟକତା ପଡ଼ିଥିଲା। ସ୍କୁଲରେ ଥିବା କ୍ରିକେଟ ପ୍ରଶିକ୍ଷକ ଧୋନୀଙ୍କୁ ଗୋଲକିପିଂ କରିବା ଦେଖିଥିଲେ। ତେଣୁ ଧୋନୀଙ୍କ ଉପରେ ପ୍ରଭାବିତ ହୋଇ ସେ ୱିକେଟ କିପିଂ କରିବା ପାଇଁ ମଧ୍ୟ କହିଥିଲେ। ପ୍ରଥମେ ଧୋନୀ ମନା କରିଥିବା ବେଳେ ପରେ ରାଜି ହୋଇଯାଇଥିଲେ। ସେବେଠାରୁ ଆରମ୍ଭ ହୋଇଥିଲା ଧୋନୀଙ୍କର କ୍ରିକେଟ କ୍ୟାରିୟର। ଧୋନୀ ହେଲିକପ୍ଟର ସଟ୍ ପାଇଁ ବେଶ୍ ପରିଚିତ ଥିଲେ। ଏ ସଟ୍ ମାରିବାର କୌଶଳ ସେ ନିଜ ସାଙ୍ଗଠାରୁ ଶିଖିଥିଲେ। 2004ରେ ଧୋନୀକୁ ଅଧିନାୟକ ସୌରଭ ଗାଙ୍ଗୁଲି ଟିମ୍ ଇଣ୍ଡିଆରେ ପ୍ରଥମେ ସୁଯୋଗ ଦେଇଥିଲେ। 2013ରେ ଜିମ୍ବାୱେ ଏବଂ କେନିଆ ଗସ୍ତରେ ଧୋନୀ ଇଣ୍ଡିଆ ଦଳରେ ସ୍ଥାନ ପାଇଥିଲେ। ଧୋନୀ କିନ୍ତୁ ବାଂଲାଦେଶ ବିଶ୍ୱକପ୍ରେ ଏକ ଦିବସୀୟ ଡେବ୍ୟୁ କରିଥିଲେ, କିନ୍ତୁ ଏହି ସିରିଜରେ ପୁରା ଫ୍ଲପ୍ ହୋଇଥିଲେ। ସେ ତିନୋଟି ମ୍ୟାଚ୍ରେ ମାତ୍ର 19 ରନ୍ ସଂଗ୍ରହ କରିଥିଲେ। 2005ରେ ପାକିସ୍ତାନ ଦଳ ଭାରତ ଗସ୍ତ କରିଥିଲେ। ପ୍ରଥମ ମ୍ୟାଚ୍ରେ ସେ ମାତ୍ର 3 ରନ୍ କରିବାରେ ସଫଳ ହୋଇଥିଲେ। ଏହାପରେ ବିଶାଖାପଟ୍ଟନମରେ 3 ନମ୍ବରରେ ବ୍ୟାଟିଂ ପାଇଁ ଆସିଥିବା ଧୋନୀ ଏହି ମ୍ୟାଚ୍ରେ 123 ବଲ୍ରେ 148 ରନ୍ କରି ସମସ୍ତଙ୍କ ମନ କିଣି ନେଇଥିଲେ। ତା ପରଠାରୁ ଆଉ ସେ ପଛକୁ ଫେରି ନାହାନ୍ତି। 2010ରେ ଧୋନୀ ସାକ୍ଷୀ ସିଂ ରାୱତଙ୍କୁ ବିବାହ କରିଥିଲେ।
ଧୋନୀ ଅବସର ନେବା ପରେ ତାଙ୍କ ଝିଅ ଜିଭା ସହିତ ସମୟ ଅତିବାହିତ କରିଛନ୍ତି, ଯାହାର ଭିଡିଓ ପ୍ରତିଦିନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହାଛଡ଼ା ଧୋନିକୁ ନେଇ ଫିଲ୍ମ ମଧ୍ୟ ନିର୍ମାଣ ହୋଇସାରିଛି। ଫିଲ୍ମରେ ଧୋନିଙ୍କ ଚରିତ୍ରରେ ସୁଶାନ୍ତ ସିଂ ରାଜପୁତ ନଜର ଆସିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।